ଆଜି ଆମେ IPL ବିଷୟରେ ପଏଣ୍ଟ ଟୁ ପଏଣ୍ଟ ଜାଣିବା, ଯେତିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Which edition of IPL played in 2024? ତାହେଲେ 2024 ମସିହାରେ ଆଇପିଏଲ୍ର କେତେତମ ସଂସ୍କରଣ ଖେଳାଯାଇଥିଲା ନା 17ତମ ସଂସ୍କରଣ ଖେଳାଯାଇଥିଲା। ତାହେଲେ ଆଇପିଏଲ୍ର ପ୍ରଥମ ସଂସ୍କରଣ କେବେ ନା 2008 ମସିହାରେ ହୋଇଥିଲା, ଯେଉଁଟାକି ରାଜସ୍ଥାନ ଚାମ୍ପିୟନ ହୋଇଥିଲା, ମନେ ରଖିବେ। Next, who is title sponsor of IPL 2024? ତାହେଲେ ଆଇପିଏଲ୍ 2024ର ଟାଇଟେଲ୍ ସ୍ପନ୍ସର କିଏ ନା ଟାଟା। ମନେ ରଖନ୍ତୁ, ଟାଟା କମ୍ପାନୀ କି ଆଇପିଏଲ୍ର ଟାଇଟେଲ୍ ସ୍ପନ୍ସର ଦିଆଯାଇଥିଲା, ଟାଟା IPL. Which team won IPL 2024? ତାହେଲେ 2024 ମସିହାରେ କେଉଁ ଦଳ ବିଜୟ ଲାଭ କରିଛି ନା କୋଲକାତା ନାଇଟ୍ ରାଇଡର୍ସ ଚାମ୍ପିୟନ ହୋଇଛି। ତାହେଲେ ମନେ ରଖନ୍ତୁ, କୋଲକାତା ନାଇଟ୍ ରାଇଡର୍ସ ତୃତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେଇଛି 2024 ମସିହାରେ। ତାହେଲେ ଚାମ୍ପିୟନ ଦଳ ଭାବରେ ତାକୁ 20 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି କୋଲକାତା, ମନେ ରଖିଥାନ୍ତୁ, 2012ରେ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲା, 2014ରେ ଆଉ ଥରେ ଦ୍ୱିତୀୟ ଥର ଏବଂ 2024, ମୋଟରେ ତିନି ଥର ଆଇପିଏଲ୍ ଚାମ୍ପିୟନ ହୋଇଛି କୋଲକାତା ଦଳ। ତାହେଲେ ଏଥର କୋଲକାତାରେ କ୍ୟାପ୍ଟେନ୍ କିଏ ଥିଲେ ନା ଶ୍ରେୟସ ଆୟର। ଏଥର କୋଲକାତାର ଚାମ୍ପିୟନ, ସରି, କ୍ୟାପ୍ଟେନ୍ ଥିଲେ ଶ୍ରେୟସ ଆୟର। Where is final match played? ତାହେଲେ ଆଇପିଏଲ୍ର ଫାଇନାଲ୍ ମ୍ୟାଚ୍ଟା କେଉଁ ଷ୍ଟାଡ଼ିୟମରେ ଖେଳାଯାଇଥିଲା ନା ଏମ୍ ଏ ଚିଦାମ୍ବରମ ଷ୍ଟାଡ଼ିୟମ, ଚେନ୍ନାଇ। ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଷ୍ଟାଡ଼ିୟମରେ ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା। ତାହେଲେ ଫାଇନାଲରେ ପରାସ୍ତ ହୋଇଥିଲା କିଏ ନା ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ ରନର୍ସ ଅପ୍ ହୋଇଥିଲା ବା ଫାଇନାଲରେ ପରାସ୍ତ ହୋଇଥିଲା ଏବଂ ହାଇଦ୍ରାବାଦକୁ 12.5 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ହାଇଦ୍ରାବାଦର କ୍ୟାପ୍ଟେନ୍ ଥିଲେ Pat Cummins. Who scores more runs in IPL 2024? ତାହେଲେ ଆଇପିଏଲ୍ 2024ରେ ସବୁଠାରୁ ଅଧିକ ରନ୍ କିଏ ହାସଲ କରିଛନ୍ତି ନା ବିରାଟ କୋହଲି, ଯିଏକି 765 ରନ୍ ହାସଲ କରିଛନ୍ତି। ସେହିପରି ମୋଷ୍ଟ ୱିକେଟ୍ ନେଇଛନ୍ତି ହର୍ଷାଲ ପଟେଲ। କେତୋଟି ନା 24ଟି ୱିକେଟ୍ ନେଇଛନ୍ତି ହର୍ଷାଲ ପଟେଲ। ସେହିପରି ମୋଷ୍ଟ ସିକ୍ସେସ୍ ଅଭିଷେକ ଶର୍ମା, ସର୍ବାଧିକ 42ଟି ଛକା ମାରିଛନ୍ତି ଆଇପିଏଲ୍ରେ। Who is declared player of the tournament? ତାହେଲେ କିଏ ମ୍ୟାନ୍ ଅଫ୍ the series ବା ପ୍ଲେୟର ଅଫ୍ the tournament ହୋଇଛନ୍ତି ନା ସୁନୀଲ ନାରିନ, ଯିଏକି କୋଲକାତାର ଅଲରାଉଣ୍ଡର ଅଟନ୍ତି। ସେହିପରି player of the final, final ମ୍ୟାଚ୍ରେ ବିଜେତା କିଏ ହୋଇଛନ୍ତି ନା ମିଚେଲ ମାର୍ଶ, ଫାଇନାଲ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବେ ଆମେ ଆଲୋଚନା କରିବା ଏକ୍ଜାମ୍ ପାଇଁ। ତାହେଲେ କୋଲକାତା ନାଇଟ୍ ରାଇଡର୍ସ ଚାମ୍ପିୟନ ଦଳ ଭାବରେ 20 କୋଟି ଟଙ୍କାର ପୁରସ୍କାର ଜିତିଛି। ସେହିପରି ସନରାଇଜର୍ସ ହାଇଦ୍ରାବାଦ ରନର୍ ଅପ୍ ଦଳ ଭାବେ 12.5 କୋଟି ଟଙ୍କାର ପୁରସ୍କାର ଜିତିଛି। ସେହିପରି ନୀତିଶ ରେଡ୍ଡି, ହାଇଦ୍ରାବାଦର ନୀତିଶ ରେଡ୍ଡି କ'ଣ ନା emerging player of the season। ତାହେଲେ 2024 ମସିହା ଆଇପିଏଲ୍ର ଏମର୍ଜିଂ ପ୍ଲେୟର କିଏ ନା ନୀତିଶ କୁମାର ରେଡ୍ଡିକୁ 10 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଛି emerging player of the season ରୂପରେ। ସେହିପରି ultimate fantastic player of the season, ତାହେଲେ fantasy player of the season ରୂପରେ କିଏ ନା ସୁନୀଲ ନାରାୟଣଙ୍କୁ ମଧ୍ୟ 10 ଲକ୍ଷ ପୁରସ୍କାର ଦିଆଯାଇଛି fantasy player of the season ରୂପରେ। ସେହିପରି ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟର ରୂପରେ ସୁନୀଲ ନାରାୟଣଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଛି ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟର। ସେହିପରି ଅରେଞ୍ଜ କ୍ୟାପ୍ ଜିତିଛନ୍ତି ବିରାଟ କୋହଲି, ଯିଏକି ସର୍ବାଧିକ ରନ୍ କରିଛନ୍ତି, ତାଙ୍କୁ ମଧ୍ୟ 10 ଲକ୍ଷର ପୁରସ୍କାର ଦିଆଯାଇଛି। ସେହିପରି ପର୍ପଲ୍ କ୍ୟାପ୍ ସର୍ବାଧିକ ୱିକେଟ୍ ନେଇଛନ୍ତି ହର୍ଷାଲ ପଟେଲ, ଯିଏକି ପଞ୍ଜାବ ଟିମ୍ରେ ଖେଳୁଥିଲେ, ସିଏ ମଧ୍ୟ 10 ଲକ୍ଷ ପୁରସ୍କାର ପାଇଛନ୍ତି। ସେହିପରି ସର୍ବାଧିକ ଛକା ମାରିଛନ୍ତି କିଏ ନା ଦେଖନ୍ତୁ, ଅଭିଷେକ ଶର୍ମା, ହାଇଦ୍ରାବାଦର ଅଭିଷେକ ଶର୍ମା, ଯିଏକି ସିଏ ମଧ୍ୟ 10 ଲକ୍ଷ ଟଙ୍କାର ପୁରସ୍କାର ଜିତିଛନ୍ତି। ସେହିପରି ମୋଷ୍ଟ ସିକ୍ସ ଆୱାର୍ଡ଼ ଜିତିଛନ୍ତି ଅଭିଷେକ ଶର୍ମା। ତାପରେ ମୋଷ୍ଟ ଫୋର୍ସ ଆୱାର୍ଡ଼, ତାହେଲେ ସର୍ବାଧିକ ଚୌକା କିଏ ମାରିଛନ୍ତି ନା ଟ୍ରାଭିସ୍ ହେଡ଼୍। ମନେ ଟ୍ରାଭିସ୍ ହେଡ଼୍ ସର୍ବାଧିକ ଚୌକା ମାରିକି, ଅଧିକ ସଂଖ୍ୟକ ଚୌକା ମାରିଥିବାରୁ ତାଙ୍କୁ ମଧ୍ୟ 10 ଲକ୍ଷ ପୁରସ୍କାର ଦିଆଯାଇଛି। ସେହିପରି ବେଷ୍ଟ ଷ୍ଟ୍ରାଇକ୍ ରେଟ୍, ସବୁଠାରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଆଇପିଏଲ୍ରେ କାହାର ଅଛି ନା ଜେକ୍ ଫ୍ରେଜର ମ୍ୟାକଗୁର୍କ, ଦିଲ୍ଲୀର, ତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଛି ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ରୂପରେ। ସେହିପରି catch the season ରୂପରେ ରମନଦୀପ ସିଂ, କୋଲକାତାର ରମନଦୀପ ସିଂଙ୍କୁ କ୍ୟାଚ୍ the season ରୂପରେ ପୁରସ୍କାର ଦିଆଯାଇଛି 10 ଲକ୍ଷ ଟଙ୍କା। ସେହିପରି ଫେୟାର ପ୍ଲେ ଆୱାର୍ଡ଼ ମଧ୍ୟ 10 ଲକ୍ଷ ଦିଆଯାଇଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ। ବେଷ୍ଟ ଫେୟାର ପ୍ଲେ ଆୱାର୍ଡ଼ କିଏ ଜିତିଛି? ସନରାଇଜର ହାଇଦ୍ରାବାଦ ଟିମ୍ ଜିତିଛି। ସେହିପରି pitch and ground award, pitch ଏବଂ ଗ୍ରାଉଣ୍ଡ ଆୱାର୍ଡ଼ ମଧ୍ୟ କିଏ ଜିତିଛି ନା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମ୍। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମ୍ କ'ଣ କରିଛନ୍ତି ନା ପିଚ୍ ଆଣ୍ଡ ଗ୍ରାଉଣ୍ଡ ଆୱାର୍ଡ଼ ଜିତିଛନ୍ତି, ଯିଏକି 50 ଲକ୍ଷ ଟଙ୍କାର ପୁରସ୍କାର ତାଙ୍କୁ ଦିଆଯାଇଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମକୁ। ସେହିପରି Player of the match IPL final, ଫାଇନାଲରେ ମ୍ୟାନ୍ ଅଫ୍ the match ହେଇଛନ୍ତି ମିଚେଲ ଷ୍ଟାର୍କ, ଯିଏକି କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳୁଛନ୍ତି। ସେହିପରି fantastic player of the match କିଏ ନା Mitchell Starc. Fantastic player of the match ବି ହେଇଛନ୍ତି ମିଚେଲ ଷ୍ଟାର୍କ। ସେହିପରି ଫେୟାର ପ୍ଲେ ଆୱାର୍ଡ଼ 10 ଲକ୍ଷ ଦିଆଯାଇଛି ସନରାଇଜର ହାଇଦ୍ରାବାଦକୁ। ଆମେ ଆଲୋଚନା କଲେ। ମୋଷ୍ଟ ସିକ୍ସେସ୍ ଇନ୍ ଫାଇନାଲ୍ ମ୍ୟାଚ୍ରେ ସର୍ବାଧିକ ଛକା ମାରିଛନ୍ତି କିଏ ନା ଭେଙ୍କଟେଶ ଆୟାର, ମନେ ରଖିଥାନ୍ତୁ। ସେହିପରି ମୋଷ୍ଟ ଫୋର୍ସ, ଫାଇନାଲ୍ ମ୍ୟାଚ୍ରେ ସର୍ବାଧିକ ଚୌକା ମାରିଛନ୍ତି ରହମାନୁଲ୍ଲା ଗୁରବାଜ। ସେହିପରି ମୋଷ୍ଟ ଡଟ୍ ବଲ୍, ଫାଇନାଲ୍ ମ୍ୟାଚ୍ରେ ମୋଷ୍ଟ ଡଟ୍ ବଲ୍ ପକାଇଛନ୍ତି ହର୍ଷିତ ରାଣା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thanks for watching. Take care. Bye bye.